ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜୁଲ ଆପଣମାନଙ୍କୁ ଫୁଡ଼୍ ଷ୍ଟୋରି କାଜୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କଲରା ଚିପ୍ସ। କଲରା ଚିପ୍ସ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟା କଲରାକୁ ଭଲସେ ଧୋଇକି ରଖିନେଇଛି। ଏବେ ଆମେ କଲରା କାଟିବା। କଲରା କାଟିଲା ବେଳକୁ ଦେଖନ୍ତୁ, ମୁଁ ପ୍ରଥମେ ତା'ର ସାମ୍ନା ପଟ ଆଉ ତା'ର ବ୍ୟାକ୍ ସାଇଡ଼୍କୁ ମୁଁ ଏମିତି କଟ୍ କରିକି ଫିଙ୍ଗି ନେଉଛି। ଏବେ କଲରାକୁ ଗୋଲ ଗୋଲ କରି କାଟି ନେବା। କଲରାକୁ ବେଶୀ ମୋଟା କି ବେଶୀ ପତଲା କରିବେନି। ପତଲା କଲେ ସେ ପୋଡ଼ିଯିବ ଆଉ ମୋଟା ରହିଲେ ଖାଇଲା ବେଳକୁ କଞ୍ଚା ଲାଗିବ। ଦେଖନ୍ତୁ, କଲରାକୁ ଏମିତି ସାଇଜ୍ରେ କାଟିବେ। ଆଉ ମୁଁ କଲରାକୁ ଚୋପାକୁ ଏଠି ପିଲିଂ କରିନି। ଯଦି କଲରା ଏମିତି କଟା ହେଇଥିବ, ତାହେଲେ ଖାଇବାକୁ ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ଲାଗିବ। ଏବେ ଆମେ କଲରା ଚିପ୍ସ ବନେଇବା ପାଇଁ ସେଥିରେ ଦେଖନ୍ତୁ, ମୁଁ ଏଥିରେ ବେସନ ପକାଉଛି। ଏଇଠି ମୁଁ ଗୋଟେ ଚାମଚ ବେସନ ପକାଉଛି। ଏବେ ମୁଁ ସେଥିରେ ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଉଛି। ଦେନ୍ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଉଛି, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଉଛି। ଏବେ ମୁଁ ସେଥିରେ କିଛି ବ୍ଲାକ୍ ପେପର୍ ପକାଉଛି। ଦେନ୍ ଲାଷ୍ଟରେ ମୁଁ ଏଠି ଗରମ ମସଲା ପକାଉଛି। ଏବେ ଆମେ ସେ ସବୁକୁ ଭଲସେ ମିକ୍ସ କରିନେବା। ଆପଣ ୟାକୁ ଅଧିକ କ୍ରିସ୍ପି ବନେଇବା ପାଇଁ ଏଥିରେ ମଇଦା ହାଫ୍ ଚାମଚ ୟୁଜ୍ କରିପାରିବେ। ଏ ଦେଖନ୍ତୁ, ମୁଁ ସେ ଗୋଟେ ଚାମଚ ପାଣି ୟୁଜ୍ କଲି। ପାଣି ୟୁଜ୍ ନ କଲେ ବି ଚଳିବ। ଯଦି ଦେଖିବେ ବହୁତ ହି ଡ୍ରାଏ ହେଇଯାଉଛି, ତାହେଲେ ଗୋଟେ ଚାମଚ ପାଣି ୟୁଜ୍ କରିବେ। ଏବେ ମୋର ରେଡ଼ି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି କଲରା ଚିପ୍ସକୁ ଗୋଟେ ଗୋଟେ କରି ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ କଲରା ପକାଇ ଦେଇଛି ତେଲରେ। ଏବେ ତାର ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। କଲରାକୁ ଭଲସେ ଭାଜିବେ, କ୍ରିସ୍ପି କରିକି ଭାଜିବେ, ଯେମିତି ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ବହୁତ ଭଲସେ ହେଇଗଲାଣି। ଏବେ ମୁଁ ଫେର ଆର ସାଇଡ଼୍ରେ ଚେଞ୍ଜ କରିନେଲି। ଏବେ ଦେଖନ୍ତୁ, ଆମର କଲରା ଚିପ୍ସ ପୁରା ରେଡ଼ି ହେଇଗଲାଣି, ବହୁତ କ୍ରିସ୍ପି ଦେଖାଯାଉଛି। ଏବେ ମୁଁ ତାକୁ ତେଲରୁ ଗୋଟେ ପ୍ଲେଟ୍କୁ ଛାଣି ନେବି। ଏବେ ଦେଖନ୍ତୁ, ଆମର ଚିପ୍ସ, କଲରା ଚିପ୍ସ ପୁରା ରେଡ଼ି। ଆପଣ ଏଇଟା ନିହାତି ଘରେ ବନାନ୍ତୁ। ଛୋଟ ପିଲା ତ ଚିପ୍ସ ଖାଇବାକୁ ପସନ୍ଦ କରନ୍ତି, ଏମିତି କଲରା ଭଜା ଖାଇବାକୁ କି କଲରାର ଭର୍ତ୍ତା ଖାଇବାକୁ ପସନ୍ଦ କରନ୍ତିନି। Thank you for watching. Please like, share and subscribe. ନମସ୍କାର।